ପାଲଟିଛି ଅନ୍ଧ, ଦେଖାଯାଉନି କୁସ୍ତିଯୋଦ୍ଧାଙ୍କ ଦୁଃଖ। ଯେଉଁ ବେଟି ବଚାଓ ବେଟି ପଢ଼ାଓ ନାରା ଭାରତୀୟ ଜନତା ପାର୍ଟି ଛାତି ପିଟି ପିଟି କହୁଥିଲା, ଦେଶର ଝିଅ ଏକ ମାସ ହେବ ଯନ୍ତର ମନ୍ତର ମଇଦାନରେ ଯନ୍ତ୍ରଣା ପାଉଥିବା ବେଳେ ଗେରୁଆ ଦଳ ନିର୍ବାଚନ ପ୍ରଚାର ଓ ଶସ୍ତା ରାଜନୀତିରେ ବ୍ୟସ୍ତ। ଡବ୍ଲ୍ୟୁଏଫ୍ଆଇ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ପଦକ୍ଷେପ ନେବା ପାଇଁ ବିଜେପି ପଛଘୁଞ୍ଚା ଦେଉଛି କ'ଣ ପାଇଁ?
जैसा कि आप सब जानते हैं कि आने वाली 23 मई को हमें इस प्रोटेस्ट का पूरा एक महीना हो जाएगा।
लेकिन अभी तक कुछ हल नहीं हुआ इस चीज़ में।
23 मई को इसी के मद्देनज़र हम कैंडल मार्च कर रहे हैं इंडिया गेट पे शाम को 5 बजे।
हमें इंसाफ मिलना चाहिए।
ରାଜ୍ୟରେ ଶାନ୍ତିପୂର୍ଣ୍ଣ ବାତାବରଣକୁ ଅଶାନ୍ତ କରୁଥିବା ଗେରୁଆ ଦଳିଆ ନେତା ଓ କେନ୍ଦ୍ରମନ୍ତ୍ରୀ ହରିୟାଣାରେ ଯେଉଁ ନାରୀ ସଶକ୍ତିକରଣର ଫୁଟାଣି ମାରୁଥିଲେ, ଭାରତ ପାଇଁ ସୁନାମ ଆଣୁଥିବା ସେହି ହରିୟାଣାର ଝିଅକୁ ବିଜେପି କେବେ ନ୍ୟାୟ ଦେବ, କହିବେ କି?